ରେଙ୍ଗାଲି ପୋଲିସର ବଡ଼ ସଫଳତା, ୧୧୯ କିଲୋ ଗଞ୍ଜେଇ ଜବତ, ମାଫିଆ ଫେରାର। ନିଶାମୁକ୍ତ ଓଡ଼ିଶା ଅଭିଯାନ ଅନ୍ତର୍ଗତ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣିଜ୍ୟିକ ସାମଗ୍ରୀ ବର୍ଗର ଗଞ୍ଜେଇ ସହ ଚୋରାଚାଲାଣର ବ୍ୟବହୃତ ଗାଡ଼ି ଜବତ କରିଛି। ପ୍ରାପ୍ତ ସୂଚନା ମୁତାବକ, ଗତ ବିଳମ୍ବିତ ରାତ୍ରିରେ ଏସ୍ଆଇ ପୁଷ୍ପା ଖମାରିଆଙ୍କ ନେତୃତ୍ୱରେ ପୋଲିସ ଦଳ ଗୋବିନ୍ଦପୁର ଟୋଲଗେଟ୍ ନିକଟରେ ନୈଶ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଲଖନପୁର ପଟୁ କନକ ତୋରା ଅଭିମୁଖେ ଦ୍ରୁତ ଗତିରେ ଆସୁଥିବା ଏକ ଧଳା ରଙ୍ଗର ଏର୍ଟିଗା କାରକୁ ଅଟକାଇବାକୁ ସଂକେତ ଦେବାରୁ ଚାଳକ ଜଣକ ଗାଡ଼ି ନ ଅଟକାଇ ଫେରାର ହେବାକୁ ଚେଷ୍ଟା କରିଥିଲେ। ପୋଲିସ ତତ୍କାଳ ଗାଡ଼ିର ପିଛା କରିଥିଲା। କାତରାବାଗା ଆର୍ଆଇ ଅଫିସ ନିକଟସ୍ଥ ଦରି ଡିପା ରାସ୍ତାରେ ନିଶା ମାଫିଆ ଗାଡ଼ି ଛାଡ଼ି ଅନ୍ଧାରର ସୁଯୋଗ ନେଇ ଜଙ୍ଗଲକୁ ଚମ୍ପଟ ମାରିଥିଲେ। ପରବର୍ତ୍ତୀ ସମୟରେ ମାଜିଷ୍ଟ୍ରେଟ ଓ ସାକ୍ଷୀଙ୍କ ଉପସ୍ଥିତିରେ ଗାଡ଼ିର ତଲାସି ସମୟରେ ତିନୋଟି ବସ୍ତାରୁ 119.860 କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ଏହା ସହ ଗାଡ଼ିର ପରିଚୟ ଲୁଚାଇବା ପାଇଁ ରଖାଯାଇଥିବା ଦୁଇଟି ମଧ୍ୟପ୍ରଦେଶ ପଞ୍ଜୀକରଣ ବିଶିଷ୍ଟ ଜାଲ ନମ୍ବର ପ୍ଲେଟ୍ ମଧ୍ୟ ହସ୍ତଗତ ହୋଇଛି। ଏହି ସଂକ୍ରାନ୍ତରେ ରେଙ୍ଗାଲି ଥାନାରେ ଏନ୍ଡିପିଏସ୍ ଆକ୍ଟ ଅଧୀନରେ ମାମଲା ରୁଜୁ ହୋଇଛି। ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବା ଓ ଆନ୍ତଃରାଜ୍ୟ ନେଟୱାର୍କର ପର୍ଦ୍ଦାଫାଶ ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ନୂଆ ମୋବାଇଲ ନେବା ଲାଗି ଚାହୁଁଛନ୍ କେଁ? ତ ଏଛେନ୍ ଟେନସନ ଖତମ। ଝାରସୁଗୁଡ଼ାର ଭରସାମନ୍ଦ ମୋବାଇଲ ଦୋକାନ ରାଜା ମୋବାଇଲ ନେ ଆପଣ ମାନକେ ସ୍ୱାଗତମ। ଇନେ ମିଲବା ସବୁ ବ୍ରାଣ୍ଡର 100% ଅରିଜିନାଲ ଆର୍ ଜେନୁଇନ ମୋବାଇଲ, ବେଷ୍ଟ ପ୍ରାଇସ୍ ଆର୍ ବେଷ୍ଟ କ୍ୱାଲିଟିର ସାଙ୍ଗେ। ଯଦି ଫାଇନାନ୍ସ କରାବାର ଅଛେ, ଖାଲି ଆଧାର କାର୍ଡ, ପ୍ୟାନ୍ କାର୍ଡ ଆର୍ ବ୍ୟାଙ୍କ ପାସବୁକ୍ ଲାଗସି। ଇନେ ମଲ୍ଟିପଲ ଫାଇନାନ୍ସ କମ୍ପାନିଜ ଅଛେ, ଯେନ୍ତା କି HDB, Bajaj Finserv, TVS Credit, IDFC First ଆର୍ DMI ଫାଇନାନ୍ସର ସାଙ୍ଗେ ଆପଣମାନଙ୍କର EMI ଆଉ ବି ଇଜି ହେଇଯିସି। ପୁରାନା ଫୋନ୍ ଅଛେ, ଚାଲୁଥାଉ କି ଖରାପ, ରାଜା ମୋବାଇଲ ଯାଉନ୍, ଏକ୍ସଚେଞ୍ଜ କରୁନ୍, ନୂଆ ଫୋନ୍ ନେଇ ଯାଉନ୍। ଫୋନ୍ ନେଲା ବାଦ କିଛି ପ୍ରୋବ୍ଲେମ ହେସି, ଫାଇନାନ୍ସ ହଉ କି ସଫ୍ଟୱେର ୟା ରିପେୟାର କରବାର ଅଛେ, ରାଜା mobile strong after sale support ସବୁବେଲେ ଆପଣମାନଙ୍କର ସାଙ୍ଗେ ଅଛେ। ଆମର ପହଚାନ ହଉଛେ ଟ୍ରଷ୍ଟ, କ୍ୱାଲିଟି ଆର୍ କଷ୍ଟମରର ସନ୍ତୁଷ୍ଟି। ଫେକ୍ ୟା ଡୁପ୍ଲିକେଟ ପ୍ରଡକ୍ଟର ସୱାଲ ହିଁ ନାହିଁ। ତ ଦେରି କାଞ୍ଜେ? ଆଜି ହିଁ ଆସୁନ୍ ରାଜା mobile, opposite PWD, main road, Jharsuguda.